ଆଜି 31 ଅଗଷ୍ଟ ଯାଜପୁର ଜିଲ୍ଲାରେ ଜାତୀୟ କ୍ରୀଡ଼ା ଦିବସର ଉଦଯାପନୀ ଉତ୍ସବ ଅବସରରେ ଏକ ସାଇକେଲ ରାଲି ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ପତାକା ଦେଖାଇ ରାଲିକୁ ଶୁଭାରମ୍ଭ କରିଥିଲେ। ଏହି ବିଶାଳ ସାଇକେଲ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ଗାନ୍ଧୀ ଛକ, ମେଡିକାଲ ଦେଇ ଇଣ୍ଡୋର ଷ୍ଟାଡିୟମ ଯାଜପୁରଠାରେ ସମାପ୍ତ ହୋଇଥିଲା। ଏହି ସାଇକେଲ ରାଲିରେ ସାଂସଦ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ଯୁଧିଷ୍ଠିର ନାୟକ, ହକି, ବ୍ୟାଡମିଣ୍ଟନ, ଟାଇକୋଣ୍ଡୋ କ୍ରୀଡ଼ାବିତ୍, ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସହରର ନାଗରିକମାନଙ୍କ ସହ ସାଇକେଲ ଚଳାଇ ସକ୍ରିୟ ଭାବରେ ଯୋଗଦେଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରାଲିରେ ଯୋଗଦାନ ପୂର୍ବକ ମାନ୍ୟବର ସାଂସଦ ଶ୍ରୀ ବେହେରା କହିଲେ, ଆଜିର ଏହି ସାଇକେଲ ରାଲି କେବଳ କ୍ରୀଡ଼ା ପ୍ରତି ଆମର ସଚେତନକୁ ବୃଦ୍ଧି କରୁନାହିଁ, ବରଂ ସ୍ୱାସ୍ଥ୍ୟ, ପରିବେଶ ଓ ସାମାଜିକ ସଚେତନତା ପ୍ରସାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଯୁବପିଢ଼ିଙ୍କୁ କ୍ରୀଡ଼ାରେ ଆଗ୍ରହୀ କରିବା, ସୁସ୍ଥ ଜୀବନଶୈଳୀର ସନ୍ଦେଶ ପ୍ରସାର କରିବା ଏବଂ ପରିବେଶ ସୁରକ୍ଷା ପ୍ରତି ସଚେତନ ରହିବା ଆମ ସମସ୍ତଙ୍କ ଦାୟିତ୍ୱ। ଏହି ସାଇକେଲ ରାଲି ମାଧ୍ୟମରେ ଯାଜପୁର ଜିଲ୍ଲାରେ କ୍ରୀଡ଼ାପ୍ରେମୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ସଚେତନ ନାଗରିକଙ୍କ ଏକତାର ସନ୍ଦେଶ ପ୍ରକାଶିତ ହେଉଛି। କ୍ରୀଡ଼ା ପ୍ରତି ସଚେତନତା, ସ୍ୱାସ୍ଥ୍ୟ ଜାଗରୂକତା ଓ ପରିବେଶ ସୁରକ୍ଷାର ସନ୍ଦେଶ ପ୍ରଚାର ପାଇଁ ଏହି ରାଲିର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଲେ, ଏହା କେନ୍ଦ୍ର ସରକାରଙ୍କ ଏକ ଯୋଜନା। ଏହି ରାଲି ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବା ଯେ କ୍ରୀଡ଼ା କସରତ ମାଧ୍ୟମରେ ନିଜକୁ ଫିଟ୍ ରଖିବା ଓ ଶରୀରକୁ ସୁସ୍ଥ ରଖିବା। ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ଆୟୋଜିତ ଏହି ସାଇକେଲ ରାଲିରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଫକୀରମୋହନ ଟୁଡୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ସମେତ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ସ୍ଥାନୀୟ କ୍ରୀଡ଼ାପ୍ରେମୀ ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।